ଜନ୍ମ ନ ହୋଇ ବି ପୁଅ ହେବାର କର୍ତ୍ତବ୍ୟ କରୁଛନ୍ତି ପାଣ୍ଡିଆନ। ବାପା ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି ନବୀନ। ରାଜନୀତି ଭାଙ୍ଗିଦେବ କି ନବୀନ ପାଣ୍ଡିଆନଙ୍କ ସମ୍ପର୍କ? ନବୀନଙ୍କ ଛାଇ ହୋଇ ରହିଛନ୍ତି ଭିକେ ପାଣ୍ଡିଆନ। ନିଜ ପରିବାର ଛାଡ଼ି ନବୀନଙ୍କ ସହ ବିତାଉଛନ୍ତି ଅଧିକ ସମୟ। ତେଣୁ ପ୍ରତିବଦଳରେ ପାଣ୍ଡିଆନଙ୍କୁ ଚାରିଆଡ଼ୁ ବିରୋଧ କରାଯାଉଥିବା ବେଳେ କିନ୍ତୁ ନବୀନ ପାଣ୍ଡିଆନଙ୍କ ସାଥିରେ ଠିଆ ହୋଇଛନ୍ତି। ନବୀନଙ୍କୁ ବିରୋଧ କରାଯାଇଛି ଯେ ସେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଥରେ ବାସ୍ତବ ସ୍ଥିତିକୁ ଯଦି ନଜର ପକାଇବା, ତେବେ ଏହା ସ୍ପଷ୍ଟ ଦିଶୁଛି ଯେ କାହିଁକି ନବୀନ ପାଣ୍ଡିଆନଙ୍କ ପାଖରେ ଦୁର୍ବଳ। ପ୍ରକୃତରେ ନବୀନଙ୍କର ବୟସ 78 ଛୁଇଁଲାଣି, ଯାହାକି ପରିଣତ ବୟସ। ଏ ବୟସରେ ରାଜନୀତି କରିବା ହୁଏତ ସମ୍ଭବ ନୁହେଁ। ତଥାପି ବିଜେଡି ଦଳ ତାଙ୍କୁ ରାଜନୀତିର ଗୁରୁ ଦାୟିତ୍ୱ ଦେଇଛି। ତେବେ ନବୀନଙ୍କ ନଜରରେ ଓଡ଼ିଶାକୁ ଶାସନ କରିବା ପାଇଁ ଆଉ ବିଜେଡିର ମଙ୍ଗ ଧରିବା ପାଇଁ କୌଣସି ଓଡ଼ିଆ ଯୋଗ୍ୟ ନୁହନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୁଏ। ହୁଏତ ସେଥିପାଇଁ ଅଯୋଗ୍ୟଙ୍କ ଉପରେ ଶାସନ ଭାର ଦେବା ଅପେକ୍ଷା ଜଣେ ଅଣ ଓଡ଼ିଆଙ୍କୁ ସେ ଯୋଗ୍ୟ ବୋଲି ଭାବିଥିଲେ। ନବୀନ କିଛି ଦିନ ଶାସନ ଭାର ପାଣ୍ଡିଆନଙ୍କ ହାତରେ ଟେକି ବି ଦେଇଥିଲେ। ଭିକେ ପାଣ୍ଡିଆନ ତାଙ୍କ ପାଇଁ ଶାସନ କେବଳ କରୁନଥିଲେ, ତାଙ୍କ ବ୍ୟକ୍ତିଗତ ଜୀବନର କାଳେ ଅନେକ କିଛି କରୁଥିଲେ। ଯଦି ଆମେ 2019 ମସିହା କୋଭିଡ କଥା ମନେ ପକାଇବା, ଏ କଥା ସମସ୍ତେ ଜାଣନ୍ତି। ନବୀନ ହେଲେ ନିସଙ୍ଗ, ଅର୍ଥାତ୍ ପରିବାର ନାହିଁ କି ପିଲା ବି ନାହାନ୍ତି। 2019 ମସିହାରେ ତାଙ୍କର ବୟସ 72 ବର୍ଷ। କୋଭିଡର ଯେଉଁ କରାଳ ରୂପ, ସେ ସମୟରେ ନବୀନଙ୍କ ପାଖରେ କିଏ ଥିଲେ? କୋଉ ଓଡ଼ିଆ ନେତା ଥିଲେ କି ନବୀନଙ୍କ ପାଖରେ? ନବୀନଙ୍କର ସେବା କରିବା ପାଇଁ କିଏ ଯାଇଥିଲେ? ନବୀନ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପାଖରେ ବସିଥିଲେ କିଏ? କିଏ ତାଙ୍କ ଦେଖାରେଖା କରୁଥିଲେ? ଜଣେ ବୟସ୍କ ଲୋକର ଆବଶ୍ୟକତାକୁ ସହଜେ ମନେ ପକାଇ ପାରନ୍ତିନି ଯୁବକ ଏବଂ ତଥାକଥିତ ସମାଜସେବୀମାନେ। ଥରେ ମନେ ପକାନ୍ତୁ, କୋଉ ଓଡ଼ିଆ ନେତା କେବେ ନବୀନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କେହି ଜାଣିବାକୁ ଚାହିଁଛନ୍ତି କି? ହଁ, ନବୀନ ବାବୁ ହୁଏତ ସୁଯୋଗ ଦେଇ ନପାରନ୍ତି, କିନ୍ତୁ କେହି କେବେ ଚେଷ୍ଟା କରିଛନ୍ତି କି? କିନ୍ତୁ ପାଣ୍ଡିଆନ ତାହା କରିଛନ୍ତି। ସେ ଅସୁସ୍ଥ ହୁଅନ୍ତୁ, ଶାରୀରିକ ଭାବେ ବା ମାନସିକ ଭାବେ, ସେ କୌଣସି କଥା ଆଲୋଚନା କରିବା ପାଇଁ ଚାହାନ୍ତି ବା ତର୍ଜମା କରିବା ପାଇଁ, ସବୁବେଳେ ପାଣ୍ଡିଆନ ଉପସ୍ଥିତ ରହୁଥିଲେ। ତେଣୁ ସେ ପାଣ୍ଡିଆନଙ୍କୁ ତାଙ୍କର ବନ୍ଧୁ, ସଖା ଏବଂ ପୁଅ ଭାବରେ ଗ୍ରହଣ କରିଥିବା କୁହାଯାଏ। ତେଣୁ ରାତି ଅଧରେ ଜଣେ ବୟସ୍କ ତା ପରିଣତ ବୟସରେ ଥିବା ଲୋକଙ୍କର ଆବଶ୍ୟକତା କଥା ଚିନ୍ତା କରିଛନ୍ତି। ଏ କଥା ଚିନ୍ତା କରୁଥିବା ଭିକେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଦୁର୍ବଳତା ରହିବା ସ୍ୱାଭାବିକ। ଆଉ ନବୀନଙ୍କର ସେ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ କେହି କେବେ କାଟି ପାରିବେ ନାହିଁ। ନବୀନ ସର୍ବସମ୍ମୁଖରେ କହିଛନ୍ତି, ପାଣ୍ଡିଆନ ଭଲ କାମ କରିଛନ୍ତି, ପାଣ୍ଡିଆନ କୌଣସି କ୍ଷତି କରିନାହାନ୍ତି ବିଜୁ ଜନତା ଦଳର, ଯେ 10 ମାସ ହେବ ହସ୍ତକ୍ଷେପ କରିନାହାନ୍ତି। ତେଣୁ ଅସମୟରେ ପାଣ୍ଡିଆନଙ୍କ ଠାରୁ ପାଇଥିବା ସାହାଯ୍ୟ ପ୍ରତିବଦଳରେ ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାରେ ସମାଲୋଚନା କରିବା ଅନୁଚିତ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।